ଏଟା ଉତ୍ସବ ନୁହଁ, ଯୁବକମାନଙ୍କ ପାଇଁ ଏଟା ଗୋଟେ ଜନ୍ମଦିନ। ତ ଏଇ ଜନ୍ମଦିନ ଏମିତି ଏକ ଜନ୍ମଦିନ ହେବ, ପ୍ରତି ଯୁବକ ହୃଦୟରେ କିଛି ନା କିଛି ଲେଖିବ। ଆଉ ସେ ଯେଉଁ ଲେଖା, ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ, ମଞ୍ଚସ୍ଥିନ ଉପସ୍ଥିତ ସବୁ ସାର୍ ମ୍ୟାଡ଼ାମମାନଙ୍କୁ ମୋର ହୃଦୟର ସହିତ ରେସପେକ୍ଟ। ଆଉ ଯେଉଁ ଭାଇ ଭଉଣୀ ଆସ୍ପାୟାର ଅଛନ୍ତି, ତାଙ୍କୁ ତ ମୋ ହୃଦୟରେ ଭଲ ପାଇବା ଫାଷ୍ଟରୁ ହିଁ ଅଛି। ତ ସେମାନଙ୍କୁ ମୋର ହୃଦୟର ସହିତ ଭଲ ପାଇବା, କାରଣ ତାଙ୍କର ପ୍ରତ୍ୟେକଟି କାମ ମୋତେ ହୃଦୟର ସହିତ ଲାଗେ। ଆଉ ମୁଁ ସବୁବେଳେ କହେ, କାମ ଛୋଟ ହଉ କି ବଡ଼, ତାକୁ ଯଦି ତୁମେ ଠିକ୍ ଭାବରେ କଲ, ତାହେଲେ ଭଗବାନ ପାଖରେ ତୁମେ ବଡ଼ ହେଇଯିବ। ତ ଲୋକ ତୁମେ ବାସନ ମାଜ କି ଝାଡ଼ୁ କର କି ପୋଛା ଲଗ କି ଅଫିସର ହୁଅ, ଅନ୍ୟମାନେ ଦେଖିବେ ତୁମେ ଝାଡ଼ୁ କରୁଛ କି ପୋଛା କରୁଛ, କିନ୍ତୁ ତୁମର କର୍ତ୍ତବ୍ୟଟା ଯଦି ତୁମେ ଠିକ୍ କରୁଥିବ, ତୁମେ ନିଜେ ସନ୍ତୁଷ୍ଟ ହେଇଥିବ। ଆଉ ଉପରବାଲା କହୁଥିବ ବାହାରେ ତୁମକୁ ଦେଖିବ ଏମିତି ଗୋଟେ ଦିନେ ନା ଦିନେ ପୋଷ୍ଟ ମିଳିବ, ତାପରେ ତୁମେ ସେତେବେଳେ ଖୁସି ହେଇଯିବ। ତ ତାକୁ ନେଇକରି ମୁଁ ଗୋଟେ କବିତା ଲେଖିଛି। ଆଗେ କବିତାରୁ ଷ୍ଟାର୍ଟ କରିବି। ମୁଁ କବିତା ଲେଖେ। ଆସିଛୁ ଲଙ୍ଗଳା ହୋଇ, ଯିବୁ ତୁ ଲଙ୍ଗଳା ହୋଇ। ଆସିଛୁ ଲଙ୍ଗଳା ହୋଇ, ଯିବୁ ତୁ ଲଙ୍ଗଳା ହୋଇ। ସାଙ୍ଗେ ଯିବେ ନାହିଁ ତୋ ଧନ ସମ୍ପତ୍ତି ସହିତ ବାପା ମା ଆଉ ଭାଇ। ସାଙ୍ଗେ ଯିବେ ନାହିଁ ତୋ ଧନ ସମ୍ପତ୍ତି ସହିତ ବାପା ମା ଆଉ ଭାଇ। ନଦୀର ପାଣି ଭଳି ଜୀବନର ଯାତ୍ରା, ନଦୀର ପାଣି ଭଳି ଜୀବନର ଯାତ୍ରା। ଠିକ୍ ବାଟରେ ଚାଲିଲେ ବାଟ ସୁଗମ, ନହେଲେ ସାରା ଜୀବନ ହୀନସ୍ତା। ଠିକ୍ ବାଟରେ ଚାଲିଲେ ବାଟ ସୁଗମ, ନହେଲେ ସାରା ଜୀବନ ହୀନସ୍ତା। କ୍ଷଣିକ ସୁଖରେ ବିମୋହିତ ନ ହୋଇ ଠିକ୍ ବାଟରେ ଆମେ ଯିବା ଆଗେଇ। କ୍ଷଣିକ ସୁଖରେ ବିମୋହିତ ନ ହୋଇ ଠିକ୍ ବାଟରେ ଆମେ ଯିବା ଆଗେଇ। ଧନ ସମ୍ପତ୍ତି ଜମିବାଡ଼ି ଏହା ଅଟେ କ୍ଷଣସ୍ଥାୟୀ, ମାନ ସମ୍ମାନ ବିଦ୍ୟା ହେଉଛି ଚିରସ୍ଥାୟୀ। ଧନ ସମ୍ପତ୍ତି ଜମିବାଡ଼ି ଏହା ଅଟେ କ୍ଷଣସ୍ଥାୟୀ, ମାନ ସମ୍ମାନ ବିଦ୍ୟା ହେଉଛି ଚିରସ୍ଥାୟୀ। କାମ ତୁମର ଛୋଟ ହେଉ କି ବଡ଼, ସଚୋଟ ମନରେ ତାକୁ ସମ୍ପୂର୍ଣ୍ଣ କଲେ ତୁମେ ଭଗବାନ ପାଖରେ ହୋଇଯିବ ବଡ଼। କାମ ତୁମର ଛୋଟ ହେଉ କି ବଡ଼, ସଚୋଟ ମନରେ ତାକୁ ସମ୍ପୂର୍ଣ୍ଣ କଲେ ତୁମେ ଭଗବାନ ପାଖରେ ହୋଇଯିବ ବଡ଼। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ କଠିନ ପରିଶ୍ରମ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ କଠିନ ପରିଶ୍ରମ, ସଫଳତାର ଏହା ହେଉଛି ଅନ୍ୟ ଏକ ନାମ। ସଫଳତାର ଏହା ହେଉଛି ଅନ୍ୟ ଏକ ନାମ। ତ thank you. ତ ରୂପାଲି ସକାଳେ ମୋତେ କହିଥିଲେ କି ହେଉଛି ଇଏ ଆଣ୍ଟି ତମକୁ ନିମନ୍ତ୍ରଣ କରୁଛନ୍ତି ଗେଷ୍ଟ ହିସାବରେ, କିଛି ୟୁଥ୍ ମାନଙ୍କ ପାଇଁ କହିବ। ତ ମୁଁ ଏଇ ସକାଳୁ 5 ମିନିଟ୍ର ମୁଁ ଗୋଟେ ଭାଷଣ କବିତା ଲେଖିଛି। ମୁଁ ବହୁତ ଗୁଡ଼ାଏ କବିତା ଲେଖେ, ତ ମୁଁ ତ ବହୁତ ଗୁଡ଼ାଏ ୱାର୍କ କରେ। ମୁଁ ଗୋଟେ ଷ୍ଟୋରି କହିବି ଯୁବକମାନଙ୍କୁ ନେଇକି ସ୍ପେଶାଲ। ତ ସବୁବେଳେ ତ ସେଇଟା ଆମର ଅଙ୍ଗନବାଡ଼ି ତରଫରୁ ଯେଉଁ କିଶୋରୀ ବାଳିକାମାନଙ୍କୁ ନେଇକି ହୁଏ, ତ ସେଇଟାକୁ ପୁଣି ଥରେ ମୁଁ ରିପିଟ୍ କରିବାକୁ ଚାହୁଁଛି। ଗୋଟିଏ ଛୋଟିଆ ଷ୍ଟୋରି। ସେଇ ଛୋଟିଆ ଷ୍ଟୋରିରେ ଆମର ଜୀବନ ଅଛି, ଆମର ଲକ୍ଷ୍ୟ ଅଛି, ଆମର ହେଉଛି ପରିଶ୍ରମ ଅଛି, ଆମର ସକ୍ସେସଟା ସେଇଠି ଅଛି। ତ କ'ଣ ହେଉଛି, ଯେତେବେଳେ 12ରୁ 13 ବର୍ଷ ହୁଏ, ସେତେବେଳେ ହେଉଛି ନାରୀତ୍ୱ ବିକଶିତ ହୁଏ। 15ରୁ 18 ବର୍ଷରେ ପୁରୁଷର ବିକଶିତ ହୁଏ। ସେଇ ସମୟରେ କ'ଣ ହୁଏ, ଗୋଟିଏ ଦୁଇଟି ଲିଙ୍ଗକୁ ପରବର୍ଷ ଦୁଇ ପରସ୍ପର ଲିଙ୍ଗ ପ୍ରତି ଆକୃଷ୍ଟ ହୁଅନ୍ତି। କ'ଣ ହୁଏ, ଗୋଟେ ପୁଅ ଗୋଟେ ଝିଅକୁ ଆକୃଷ୍ଟ ହୁଅନ୍ତି। ଯେ ବାଲ୍ୟ ବିବାହ ତ ଆମେ ସତ ବନ୍ଦ କରିପାରିଛୁ, କିନ୍ତୁ ଆଗାମୀ ପିଢ଼ିକୁ ଆମେ ସଚେତନ କରିପାରୁନୁ। ତ ଆମେ କେମିତି ସଚେତନ ହେବା, ତାକୁ ଗୋଟେ ଷ୍ଟୋରି ମାଧ୍ୟମରେ ମୁଁ ଉପସ୍ଥାପନ କରୁଛି। କ'ଣ କରୁଛନ୍ତି ପିଲାମାନେ 18 ବର୍ଷ ପରେ, ନା ଆମେ ଏବେ ବାହା ହେବାନି, 18 ବର୍ଷ ଯେଉଁଦିନ ପୁରିଯିବ ଆମେ ସେଦିନ ଘର ଛାଡ଼ିକି ପଳେଇଯିବା। କ'ଣ କରୁଛନ୍ତି, ପୁଅ ଝିଅ ଦୁଇ ଜଣ ଯାକ ଘର ଛାଡ଼ିକି, ବାପା ମାଆକୁ ନ ପଚାରିକି ଘର ଛାଡ଼ିକି ପଳେଇ ଯାଉଛନ୍ତି। ଯାଇକିରି ଯେତେବେଳେ ପଳେଇ ଯାଉଛନ୍ତି, ତାପରେ କ'ଣ କରୁଛି ମାଟି, ଝିଅଟି 18 ବର୍ଷ ପରେ ମା ହେଇଯାଉଛି। ମା ଯେତେବେଳେ ହେଇଯାଉଛି, ତାର ଗୋଟେ ପିଲା ହେଉଛି। ପିଲା ଯେତେବେଳେ ହେଉଛି, ବେଳେବେଳେ ଜଣ ଜଣଙ୍କର ବାରମ୍ବାର ଗର୍ଭପାତ ହେଉଛି, ରକ୍ତହୀନତା ହେଉଛି, ଇଏ ବି ଶିକାର ହେଉଛି, ଯାହାଫଳରେ ପ୍ରିମେଚୁର ବେବି ହେଉଛି। ଆଉ ଜଣେ କ'ଣ ହେଉଛି, ଇଏଟାକୁ ଯଦି ତାର ଅତିକ୍ରମ କରିକି ପିଲାଟିଏ ଜନ୍ମ କରୁଛି, ସେ କ'ଣ କରୁଛି, ତା ଛୁଆ ସହିତ ତାର ଟାଇମଟାକୁ ସ୍ପେଣ୍ଡ କରୁଛି। ପିଲାଟା କ'ଣ କରୁଛି, ଯେତେବେଳେ ଆସୁଛି ତାର ସ୍ତ୍ରୀଠୁ ଭଲ ପାଇବା ନେବା ପାଇଁ, ସେତେବେଳେ କ'ଣ କରୁଛି, ଇଏ ଯେତେବେଳେ ବ୍ୟସ୍ତ ରହୁଥିବ, ନାହିଁ ମୋ ପାଖରେ ନା ସମୟ ନାହିଁ, ବ୍ୟସ୍ତ ରହୁଛି, ତାର ପିଲାଟି କ'ଣ କରୁଛି, ତାର ଯେଉଁ ଭଲ ପାଇବା ପାଇବା କଥା ସ୍ତ୍ରୀଠୁ ସିଏ ଆଉ ପାଉନି, କାରଣ ସିଏ ତାର ଛୁଆ ପଛରେ ସବୁବେଳେ ବ୍ୟସ୍ତ ରହି ପଡ଼ୁଛି। କ'ଣ କରୁଛି, ପିଲାଟି ଯାଉଛି ଆଉ ଗୋଟେ ଝିଅ ପାଖକୁ। ଯେତେବେଳେ ଯାଉଛି, ସେତେବେଳେ ତାର ଆଟ୍ରାକ୍ସନ୍ ହେଉଛି। ତାପରେ ଏଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି। ଇଏ ଗୋଟେ ପଏଣ୍ଟ। ତାପରେ ଆଉ ଗୋଟେ ପଏଣ୍ଟ, ଯେତେବେଳେ ସେ ଛୋଟବେଳୁ ପଳେଇ ଆସିଛି, ପୁଅଟାର କିଛି ରୋଜଗାର ନଥିବ, ତାପରେ ପଇସା ଯେତେବେଳେ ତାର ଦରକାର ହେଉଥିବ, ଝିଅଟାରୁ ପଚାରୁଥିବ, ମାଗୁଥିବ, କହ ତୁମେ ତ ମୋତେ ବାହା ହେଇଛ, ପଇସା ଦେଇପାରିବନି, କାହିଁକି ବାହା ହେଉଥିଲ? ସେତେବେଳେ ବି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି। ତାପରେ କ'ଣ କରୁଛି, ଝିଅଟି ଛାଡ଼ି ଦେଇକିରି ପଳଉଛି ବାପ ଘରକୁ। ତାପରେ ପୁଅଟି ଏଠି ରହୁଛି, ତାପରେ ମାନସିକ ଡିପ୍ରେସନରେ ରହୁଛି। ତ ଇଏ ହେଉଛି ଗୋଟେ ଷ୍ଟୋରି।
ତ ଯଦି ଆମେ ନିଜେ ସଚେତନ ହେବା, ଭଲ ମଣିଷ ହେବା, ଆଗକୁ ଯିବା, ତ ସବୁବେଳେ ମନେ ରଖିବା, ଗୋଟିଏ ଲକ୍ଷ୍ୟ ରଖିବା। ଯଦି ଆମେ ଗୋଟିଏ ଲକ୍ଷ୍ୟ ରଖିବା, ଆଗକୁ ଯିବା। ଯେ ସମସ୍ତେ କହୁଛନ୍ତି ପାଠ ପଢ଼ି କ'ଣ କରିବୁ, ଚାକିରି ନାହିଁ। ଯଦି ମୁସି ମାନେ ଏଇ ଯେଉଁ ମୁନିମାନେ ରହୁଛନ୍ତି ବଣ ଜଙ୍ଗଲରେ, ଯଦି ଆମେ ତାଙ୍କୁ ଅନୁକରଣ କରିବା, ତାଙ୍କଠୁ ବଡ଼ ବୋଧେ ମାନେ ଏଇ ସଂସାରରେ କେହି ନାହାନ୍ତି। ତ ସେମାନଙ୍କ ପାଖରେ କ'ଣ ଅଛି? କେବଳ ହେଉଛି ଗୋଟିଏ କପଡ଼ା ଅଛି, ବଣର ଫଳମୂଳ ଖାଇକିରି ସେମାନେ ଜୀବନ ବ୍ୟତୀତ କରୁଛନ୍ତି। ତ ସେମାନେ ହିଁ ସବୁଠୁ ଭାବୁଛନ୍ତି ମୁଁ ବଡ଼। ଯଦି ସେମାନଙ୍କ ପାଖରେ କିଛି ନାହିଁ କି ଯଦି ସେମାନେ ଭାବୁଛନ୍ତି ବଡ଼, ତାହେଲେ ଆମ ପାଖରେ ତ ସବୁ କିଛି ଅଛି। ଆମେ ତ ସବୁ କିଛି ପାଇପାରୁଛନ୍ତି ବାପା ମାଆଙ୍କଠୁ, କାହିଁକି ଆମେ ଗୋଟେ ଭଲ ନାଗରିକ ହୋଇପାରିବୁନି? ଆଉ ଗୋଟେ କଥା କହିବି, ଯେଉଁ ଟିଚର ବିଷୟରେ କହିଲେ ମ୍ୟାଡ଼ାମ୍, ତ ସବୁ ତ ସରକାରଙ୍କ ପାଖରେ ଯେଉଁ କମ୍ ଟିଚର ଅଛି ହେଉଛି, ଆଉ କିନ୍ତୁ ଯେତିକି ଟିଚର ଅଛି, ମୁଁ ଗୋଟିଏ ସ୍କୁଲକୁ ଯାଇଥିଲି। ତ ଆଜିର ଜେନେରେସନରେ କ'ଣ କୋଚିଂ କ୍ଲାସ୍ ହଉ କି ସ୍କୁଲ ହଉ, କୋଚିଂ କ୍ଲାସ୍ରେ କ'ଣ ହେଉଛି, ଟିଚର ମାନେ ଯେଉଁ ଆସୁଛନ୍ତି, ସିଏ ଟିକେ ଯେତିକି ମା ବାପା ଘରେ ଧ୍ୟାନ ଦେବେ, ସ୍କୁଲରେ ଟିଚରଟି ଛୁଆ ପ୍ରତି ତାର 10 ଗୁଣ ତାର କର୍ତ୍ତବ୍ୟ ଅଛି। କାରଣ ଗୋଟେ ଛୁଆ ମା ବାପାଠୁ ଯେତିକି ଶିଖିବ, ଟିଚରର ଗୋଟିଏ ପଦ କଥା ହିଁ ତା ହୃଦୟର ଗାର ହେଇଥିବ। ଯଦି ଆମେ ପିଲାମାନେ ଆସୁଛନ୍ତି, ହଁ ସେ ଆସୁଛି ତ ତାର, ମୁଁ କୋଚିଂ କ୍ଲାସ୍ରେ ଦେଖୁଥିଲି, ଛୁଆମାନେ ଆଗେ ପୁଅ ଝିଅ ପଳେଇ ଆସୁଛନ୍ତି, ଜୋର ଜାର ଚିଲ୍ଲା ଚିଲ୍ଲି ହେଉଛନ୍ତି, ତାପରେ ସାର୍ ଆସୁଛନ୍ତି, ପଢ଼େଇ ଦେଉଛନ୍ତି, ପିଲାମାନେ କେମିତି ଯାଉଛନ୍ତି। କିନ୍ତୁ ଆମ ବେଳେ ମୁଁ କହୁଛି, ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ମୋର ଆମ ଘର ପଞ୍ଚୁପଲ୍ଲୀ ହାଇସ୍କୁଲ, ମୁଁ ଓମେନ୍ସ କଲେଜରେ ପଢ଼ୁଥିଲି। ତ ଆମେ କ'ଣ କରୁଥିଲୁ, ପଞ୍ଚୁପଲ୍ଲୀରୁ ହାଇସ୍କୁଲ 3 କିଲୋମିଟର। ସେତେବେଳେ ସବୁ ମାନେ ସାଇକେଲ ଆମକୁ ମିଳେନି, ସେତେବେଳେ ସବୁ ସୁବିଧା ନଥାଏ। ସକାଳେ ଆମେ ଉଠିବୁ ହେଉଛି 6ଟା ବେଳେ, ଯିବୁ ସେଇ ସ୍କୁଲକୁ ପାଠ ପଢ଼ି ଟ୍ୟୁସନ୍, ପୁଣି ସେଇ ସ୍କୁଲରୁ ପୁଣି ଆସିବୁ ଘରକୁ, 3 3 6 କିଲୋମିଟର, ପୁଣି ଥରେ ଯିବୁ, ମାନେ 12 କିଲୋମିଟର ଆମେ ଡେଲି ଚାଲୁଥିଲୁ। ତ ସାର୍ ଆସି ଆଗେ ସାଇକେଲରେ ଯାଉଥିବେ, ତାପରେ ଆମେ ସାଙ୍ଗମାନେ, ଏଇ ସାର୍ ପଳେଇଲେଣି ଚାଲ। ସାର୍ ବି ଆମକୁ ସେମିତି ଗାଇଡ଼ କରୁଥିଲେ, ଦେଖୁଥିଲେ କେଉଁ ପିଲା ପାଠ ଯେତିକି ପଢ଼, ଡିସିପ୍ଲିନ୍ ହେଉଛି ସବୁଠୁ ମେନ୍ କଥା। ଆଉ ଗୋଟେ କହୁଛି, ଯୁବକ ଗୋଷ୍ଠୀ, ଯଦି ତମର ସାଙ୍ଗ ଜଣେ କୁ ସଙ୍ଗରେ ସଙ୍ଗତ ହେଉଛି, ତାହେଲେ ଯଦି ସବୁ ପିଲାମାନେ ମିଶିକିରି ତାଙ୍କୁ ଆକଟ କରିବ, ତାହେଲେ ସେ ଭଲ ବାଟକୁ ଆସିପାରିବନି। ତାର ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ କୋରୋନା ହେଇଥିଲା, ଆମର ସବୁଆଡ଼େ ବନ୍ଦ ହେଇଯାଇଥିଲା, ସବୁ ଗେଟ୍ ଫେଟ୍ ପକେଇ ଦେଇଥିଲେ। ଗାଁର ଅବସ୍ଥା ଦେଖୁଥିଲି ମୁଁ। ସବୁବେଳେ ଦେଖେ ହୃଦୟ ମାନଙ୍କର, ଲୋକମାନଙ୍କର ହୃଦୟର କଷ୍ଟ ଯନ୍ତ୍ରଣା, ଆଖିର ଲୁହକୁ ମୁଁ ଆଗେ ପଢ଼େ। ତ ସେତେବେଳେ କ'ଣ କରୁଥିଲି, ଲୋକମାନଙ୍କ ପାଖକୁ ମୁଁ ଯେତେବେଳେ ପହଞ୍ଚୁଥିଲି, ଗୋଟିଏ କଥା କହୁଥିଲେ, "ଦିଦି, ଆଉ କେଉଁଦିନ ଆମର ଏଇ ଗେଟ୍ ଗୁଡ଼ା ଖୋଲାଯିବ, ଆମେ କେମିତି ବଜାରକୁ ଯିବୁ?" ତ ସେଇ ଗୋଟିଏ କଥା ମୋତେ ସବୁବେଳେ ହେଇଥିଲା। ତ ମୁଁ କ'ଣ କରିବି ନା, ଆଗେ ମୋର ଏରିଆର ହେଉଛି କୋରୋନା ପେସେଣ୍ଟକୁ ଆଗେ କମେଇବି। କେମିତି କମେଇବି? ଯଦି ମୁଁ ହସ୍ପିଟାଲ ପାଖକୁ, ରିଏଲ୍ ଫ୍ୟାକ୍ଟ କହୁଛି, ତ ସେଇଟା କ'ଣ ଖରାପ ହେବ ନାହିଁ, କିନ୍ତୁ ହସ୍ପିଟାଲ ପାଖକୁ ମୁଁ ଛାଡ଼ିବିନି। ତ ମୁଁ କ'ଣ କରୁଥିଲି, ମୁଁ ଯଦି ଗୋଟିଏ ଜାଗାକୁ ଏକୁଟିଆ ଯାଇକି ବୁଝେଇବି, ତାହେଲେ ଗୋଟିଏ ଲୋକ କେବେ ଷ୍ଟ୍ରଙ୍ଗ ହେବନି। ତ ମୁଁ କ'ଣ କଲି, ଯେଉଁ ଏରିଆରେ ବେଶୀ ବାହାରୁଛି, 5 6 ଜଣ ଭଉଣୀ, ମୁଁ 8 ନମ୍ବର 7 ନମ୍ବର ପର୍ଯ୍ୟନ୍ତ ଯାଇକିରି ବୁଝେଇଛି। ସେମାନେ କହିବେ, ନା ହେଇଯିବ ଆମର। ମୁଁ କହିଲି, କେମିତି ହେବ ଯେ? ମୁଁ ତାଙ୍କୁ ଯାଇକିରି ଆଗେ କୁଣ୍ଢଉଥିଲି। ଦେଖିଲେ, ମୁଁ ତୁମକୁ କୁଣ୍ଢେଇଲି, ମୁଁ ଯିବି ମେଡ଼ିକାଲ। ଯେ ତୁମର ମନର ଭ୍ରାନ୍ତି ହିଁ ତୁମକୁ ସବୁବେଳେ ନେଗେଟିଭ କରିଦେଉଛି। ତୁମେ ଦେଖୁନ, କିଛି କୁଆଡ଼େ ନ ହେଇଥିବ, ହଠାତ୍ କି ଧରନ୍ତୁ କିଏ ଗୋଟେ କାହାର ଆକ୍ସିଡେଣ୍ଟ ହେଇଥିବ, ତୁମେ ସେଇଟା ଶୁଣିଲେ କିଛି ସମୟ ପର୍ଯ୍ୟନ୍ତ ଧାମେଇକି ବସି ଯାଉଛ ନା ନାହିଁ? ତ ସେଇଟା ହେଉଛି। ତ ମୁଁ କହିଲି, ତୁମେ ନିଜେ ଯଦି ସଚେତନ ହବ ନା, କରୋନା କ'ଣ ଅଛି, ଥଣ୍ଡା ଜ୍ୱର ଆମକୁ ହେଉନଥିଲା। ତ ଏମିତି କରିକି ମୁଁ ଆଉ କରୋନା ପେସେଣ୍ଟକୁ ଛାଡ଼ିଲିନି। ଯାହାଫଳରେ ବହୁତ ବୁଝେଇ ସାରିଲା ପରେ ଯେତେବେଳେ ଆମେ ସମସ୍ତେ ଗେଦରିଂ ହେଇକି ଯାଇକି ବୁଝେଇଲୁ, ତ ସେଇ କାମଟାକୁ ସକ୍ସେସ୍ ହେଇପାରିଲା। ତାପରେ ଆମର ସବୁ ଖୋଲିଲା, ସମସ୍ତେ ବି ଖୁସି ହେଲେ। ମୁଁ ବହୁତ କବିତା ଫବିତା ସେତେବେଳେ ଲେଖିଥିଲି କଲେକ୍ଟର ସାର୍ଙ୍କ ପାଖକୁ। ତ thank you. ସବୁବେଳେ ଆଉ ଗୋଟେ ମନେ ରଖିଥିବ, ମୁଁ କେଉଁ କାମ କରିବି ତାର ପରିଶ୍ରମକୁ କେବେ ଇଚ୍ଛା କରିବନି। ଆମର ଯେକୌଣସି ପ୍ରୋଗ୍ରାମ ହୁଏ, ବୃନ୍ଦା ନାଁଟା ଆଗେ ଥିବ। ଯଦି ବୃନ୍ଦା ନଥିବ, ତାହେଲେ କେହି ନଥିବେ। ମୁଁ ସବୁବେଳେ ଭାବେନି ମୁଁ ସେଇଠି ଗଲେ ମୋର କ'ଣ ଗୋଟେ ମିଳିବ। ଆରେ ମୋର କିଛି ନ ମିଳୁ, ମୋର ତ ପରିଶ୍ରମ ମୁଁ 100 ଦେଇପାରିବି ନା, ତ ଉପରବାଲା ପାଖରେ କହିପାରିବି ନା ମୁଁ ଆଜି 100% କରିପାରିଛି। ମୋର ଯେକୌଣସି କାମ ହଉ, ସିଏ କରୁନି କ୍ଲାସ୍, ସିଏ ଏ କାମ କରୁନି, ସିଏ ସେ କାମ କରୁନି, ମୋର କେଉଁ କାମଟା ମୁଁ 100 ଦେଇପାରିବି ଆଉ କେଉଁ କାମରେ ମୋର ବ୍ରେକ୍ ହେଉଛି, ମୁଁ ତାକୁ ହିଁ ଲକ୍ଷ୍ୟ କରିବି। ଆଉ ବାପା ମା ହେଉଛି ସବୁଠୁ ମେନ୍ ବଡ଼ ଜିନିଷ। ଆଉ ସବୁଠୁ ମନେ ରଖିବା, ଆମେ ପ୍ରଥମେ ଯଦି ସକାଳୁ ଉଠିବା, ବାପା ମାଆର ସ୍ନେହ ଶ୍ରଦ୍ଧା ଭଲ ପାଇବା। ଯଦି ମୁଁ ଆଜି ଏଇଠି ଥାଏ, ତାହେଲେ ମୋ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ, ତାଙ୍କର ପାଦ ଧୂଳି ଡେଲି ମୋର ସମସ୍ତଙ୍କର ଭଲ ପାଇବା ପାଇଁ ମୁଁ ଥାଏ। ତ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି, ଯେଉଁ ଷ୍ଟେଟ୍ରେ ବି ନବୀନ ଭବନ ପହଞ୍ଚି ପାରିଛି ସମସ୍ତଙ୍କର ଭଲ ପାଇବା ପାଇଁ। Thank you. ତ ସବୁବେଳେ କହିବି ସବୁ ଭାଇ ଭଉଣୀମାନଙ୍କୁ, ଆଜିର ୟୁଥ୍ ଦିବସରେ ମୋର ହୃଦୟ ସହିତ ଗୋଟିଏ ଥାଏ କି ନିଶା ନିବାରଣ କରନ୍ତୁନି। ତ ମୋର ଏଇ ରିକ୍ୱେଷ୍ଟଟି ନିଶ୍ଚିତ ଭାବରେ ମାନିବେ। Thank you.